ତ ଭାଇମାନେ, ଆଗକୁ ଦୁଲୀପ ଟ୍ରଫି ହେବାକୁ ଯାଉଛି, ଯେଉଁଥିରେ ପ୍ରାୟ ଇଣ୍ଡିଆର ସମସ୍ତ ଖେଳାଳି ଖେଳିବାକୁ ଯାଉଛନ୍ତି। ଆଉ ଏଇଥର ଦୁଲୀପ ଟ୍ରଫି ଏତେ ପପୁଲାର ହେବାର କାରଣ ହେଉଛି, ଶୁଣିବାକୁ ମିଳୁଥିଲା କିଛି ଟାଇମ୍ ପୂର୍ବରୁ କି ରୋହିତ ଶର୍ମା, ବିରାଟ କୋହଲି ଏଇ ଟ୍ରଫି ଖେଳିବେ, କିନ୍ତୁ ପରେ ସେମାନେ ଡିସାଇଡ୍ କଲେ କି ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ ନାହିଁ। ବାକି ଆଜି ଆମେ ଏଇ ଭିଡ଼ିଓରେ ଜାଣିବା କି ଦୁଲୀପ ଟ୍ରଫି କେବେଠୁ ହେବ, କେତୋଟି ଟିମ୍ ଭାଗ ନେବେ, ଟିମ୍ରେ କେଉଁ କେଉଁ ପ୍ଲେୟାର ସବୁ ଅଛନ୍ତି, କିଏ କିଏ ସବୁ ଚାନ୍ସ ପାଇନାହାନ୍ତି, ଆଉ ଆପଣ ଏଇ ଦୁଲୀପ ଟ୍ରଫିକୁ କେଉଁ ଚ୍ୟାନେଲରେ ଦେଖିପାରିବେ, ସବୁ ଡିଟେଲ୍ସରେ କଥା ହେବା। କିନ୍ତୁ ଭାଇ, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା। ଟୋଟାଲ ଏଇ ଟୁର୍ଣ୍ଣାମେଣ୍ଟରେ ଚାରୋଟି ଟିମ୍ ଭାଗ ନେବେ: Team A, team B, team C ଏବଂ ଟିମ୍ ଡି। ଏଇଭଳି ଚାରୋଟି ଟିମ୍ର ନାଁ, ଏଇ ଚାରୋଟି ଟିମ୍ ଭାଗ ନେବେ। ଟିମ୍ ଏ ର କ୍ୟାପ୍ଟେନ୍ ହେଉଛନ୍ତି ଶୁଭମନ ଗିଲ୍, ଟିମ୍ ବି ର କ୍ୟାପ୍ଟେନ୍ ହେଉଛନ୍ତି ଅଭିମନ୍ୟୁ ଈଶ୍ୱରନ, ଟିମ୍ ସି ର କ୍ୟାପ୍ଟେନ୍ ହେଉଛନ୍ତି ଋତୁରାଜ ଗାୟକୱାଡ଼ ଏବଂ ଲାଷ୍ଟ ଟିମ୍ ଡି ର କ୍ୟାପ୍ଟେନ୍ ହେଉଛନ୍ତି ଶ୍ରେୟସ ଆୟର। ଟିମ୍ ଏ ର ସ୍କ୍ୱାଡ୍ ଆପଣ ଦେଖିବେ ଯଦି, ଶୁଭମନ ଗିଲ୍ କ୍ୟାପ୍ଟେନ୍ ଅଛନ୍ତି ଏବଂ ତାଙ୍କ ସହିତ କିଛି ବଡ଼ ବଡ଼ ପ୍ଲେୟାର ଅଛନ୍ତି, ଯେମିତିକି ମୟଙ୍କ ଅଗ୍ରୱାଲ। ଭାଇ, ମୟଙ୍କ ଅଗ୍ରୱାଲ ତ ଗୋଟେ ଟାଇମ୍ରେ ଇଣ୍ଡିଆର ପରମାନେଣ୍ଟ ଟେଷ୍ଟ ଓପନର ହେବାକୁ ଯାଉଥିଲେ, କିନ୍ତୁ କ'ଣ ହେଲା, ବର୍ତ୍ତମାନ ସେ ଟିମ୍ରେ ଚାନ୍ସ ହିଁ ପାଇପାରୁନାହାନ୍ତି। ଇଞ୍ଜୁରି ପ୍ରୋବ୍ଲେମ୍ ହେଲା, ଫର୍ମ ଗଲା, ଏଇଭଳି ବର୍ତ୍ତମାନ ତାଙ୍କ ଜାଗାକୁ ଜୟସ୍ୱାଲ ନେଇ ପଳେଇଛନ୍ତି। ବାକି ୟା ବାଦ ଧ୍ରୁବ ଜୁରେଲ, ରିୟାନ ପରାଗ, କୁଲଦୀପ ଯାଦବ, କେ ଏଲ୍ ରାହୁଲ ଭଳି ପ୍ଲେୟାର ଏହି ଟିମ୍ରେ ସାମିଲ ଅଛନ୍ତି। କେ ଏଲ୍ ରାହୁଲ ଭଳି ସିନିୟର ପ୍ଲେୟାର ଥାଉ ଥାଉ ଶୁଭମନ ଗିଲକୁ କ୍ୟାପ୍ଟେନ୍ କରାଯାଇଛି, କାହିଁକି ନା ଗୋଟେ ଟାଇମ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି କେ ଏଲ୍ ରାହୁଲକୁ ମଧ୍ୟ ଫ୍ୟୁଚର କ୍ୟାପ୍ଟେନ୍ ହିସାବରେ ଦେଖାଯାଉଥିଲା। ବର୍ତ୍ତମାନ ଦେଖିବ ଯଦି, ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନ୍ସିରୁ ଗାୟବ, କେ ଏଲ୍ ରାହୁଲ ବି ଗାୟବ। ଏବେ ନୂଆ ପିଢ଼ି ଶୁଭମନ ଗିଲ୍ ଉପରେ ଇଣ୍ଡିଆ ବେଶୀ ଭରସା କରିଛି। ଟିମ୍ ଏ ଭଳି ଟିମ୍ ବିକୁ ଯଦି ଆମେ ଦେଖିବା, ଏଠି କ୍ୟାପ୍ଟେନ୍ ଅଛନ୍ତି ଅଭିମନ୍ୟୁ ଈଶ୍ୱରନ। ୟାଙ୍କୁ ବାଦ ଦେଲେ କିଛି ବଡ଼ ବଡ଼ ପ୍ଲେୟାର, ଯେମିତି ସରଫରାଜ ଖାନ, ତାପରେ ରିଷଭ ପନ୍ତ, ଜାଡେଜା, ୱାଶିଂଟନ ଭଳି ପ୍ଲେୟାର ଏହି ଟିମ୍ରେ ସାମିଲ ଅଛନ୍ତି। ଟିମ୍ ସି କୁ ଯିବା। ଟିମ୍ ସିର କ୍ୟାପ୍ଟେନ୍ ଅଛନ୍ତି ଋତୁରାଜ ଗାୟକୱାଡ଼। ତାଙ୍କୁ ବାଦ ଦେଲେ ମଧ୍ୟ ରଜତ ପତିଦାର ଅଛନ୍ତି, ତାପରେ ସୂର୍ଯ୍ୟକୁମାର ଯାଦବ ଅଛନ୍ତି, ଉମରାନ ମଲ୍ଲିକ ଅଛନ୍ତି, ସାଇ ସୁଦର୍ଶନ ଅଛନ୍ତି। କିଛି ବଡ଼ ପ୍ଲେୟାର ଏମିତି ଟିମ୍ ସିରେ ମଧ୍ୟ ଅଛନ୍ତି। ଟିମ୍ ଡି କୁ ଯିବା। ଟିମ୍ ଡିର କ୍ୟାପ୍ଟେନ୍ ଅଛନ୍ତି ଶ୍ରେୟସ ଆୟର। ଶ୍ରେୟସ ଆୟରକୁ ବାଦ ଦେଲେ କିଛି ବଡ଼ ପ୍ଲେୟାର, ଯେମିତିକି ଅର୍ଶଦୀପ, ଅକ୍ଷର ପଟେଲ, ତାପରେ ଇଶାନ କିଶାନ ଭଳି ପ୍ଲେୟାର ଅଛନ୍ତି ଟିମ୍ରେ। ତ କିଛି ଏଇଭଳି ଟିମ୍ ଏ, ବି, ସି, ଡି। ଆପଣ ପୁରା ସ୍କ୍ୱାଡ୍ଟି ପଜ୍ ମାରି ଦେଖିପାରିବେ। ମୁଁ କେବଳ କିଛି ବଡ଼ ପ୍ଲେୟାରଙ୍କ ନାଁ କହିଲି। ତ ଏଠି ଆପଣଙ୍କ ମାନ ଅନୁସାରେ କ'ଣ ଲାଗୁଛି, ଏ ଚାରୋଟି ଟିମ୍ରୁ କେଉଁ ଟିମ୍ ଅନ୍ ପେପର ସବୁଠୁ ଷ୍ଟ୍ରଙ୍ଗ ଲାଗୁଛି, ସେଇଟା କମେଣ୍ଟରେ ଜଣାଇବେ। ଏତେ ହେଲା କିଛି ବଡ଼ ପ୍ଲେୟାରଙ୍କ ନାଁ, ଯେଉଁମାନେ ଟିମ୍ରେ ଚାନ୍ସ ପାଇଛନ୍ତି, ଟୁର୍ଣ୍ଣାମେଣ୍ଟରେ ଚାନ୍ସ ପାଇଛନ୍ତି। ଏମିତି ବି ଖେଳାଳି ଅଛନ୍ତି ଯେଉଁମାନେ ଏ ଟୁର୍ଣ୍ଣାମେଣ୍ଟରେ ଖେଳିବାକୁ ସୁଯୋଗ ପାଇନାହାନ୍ତି। ପ୍ରଥମତଃ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ହାତରେ ଥିଲା କି ସେମାନେ ଡିସିସନ୍ ନେବେ ଖେଳିବେ କି ନାହିଁ, ବଟ୍ ଦେ ଅପ୍ଟ ଆଉଟ୍। ବାକି ଆହୁରି ବି ନାଁ ଅଛି, ଯେମିତିକି ଜସପ୍ରୀତ ବୁମରା, ତାପରେ ଅଶ୍ୱିନ, ସଞ୍ଜୁ ସାମସନ, ରିଙ୍କୁ ସିଂ। ଭାଇ, ସଞ୍ଜୁ ସାମସନ, ରିଙ୍କୁ ସିଂ ଏମାନେ ତ ଖେଳିବା କଥା। ତା ବାଦ ପୃଥ୍ୱୀ ଶ, ଯିଏକି ବର୍ତ୍ତମାନ ଇଂଲଣ୍ଡରେ ଖେଳୁଛନ୍ତି, ୟୁଜବେନ୍ଦ୍ର ଚାହଲ, ଅଭିଷେକ ଶର୍ମା, ଚେତନ ସାକାରିଆ, ଟି ନଟରାଜନ, ଭୁବନେଶ୍ୱର କୁମାର। ଭାଇ, ଭୁବନେଶ୍ୱର କୁମାର କ'ଣ ପୁରା ଖେଳ ଛାଡ଼ିଦେଲେ ନା କ'ଣ? ଓନ୍ଲି ଆଇପିଏଲ୍ ଖେଳିବେ ନା କୌଣସି ଡୋମେଷ୍ଟିକ୍ ଖେଳୁଛନ୍ତି? ଭାଇ, ଏଟଲିଷ୍ଟ ଏଠି ଖେଳିବା କଥା। ମୋତେ ଲାଗୁଛି ଭୁବନେଶ୍ୱର କୁମାର ନିଜେ ବି ବୁଝି ସାରିଲେଣି ଯେ ସେ ଟିମ୍ରେ ପଶିପାରିବେ ନାହିଁ, କେବଳ ଆଇପିଏଲ୍ ହିଁ ଖେଳିବେ। ତ କିଛି ଏଇଭଳି ପ୍ଲେୟାର ଯେଉଁମାନେ ଦୁଲୀପ ଟ୍ରଫି ଟୁର୍ଣ୍ଣାମେଣ୍ଟ ଖେଳିବେ ନାହିଁ। ଭାଇ, ରିଙ୍କୁ ସିଂ, ସଞ୍ଜୁ ସାମସନ ତ ଖେଳିବା କଥା। ତାପରେ ଅଭିଷେକ ଶର୍ମା, ଭାଇ, ୟଙ୍ଗ ଟ୍ୟାଲେଣ୍ଟ, ଗୋଟେ ଏକ୍ସାଇଟିଂ ଟ୍ୟାଲେଣ୍ଟ। ବାକି ଯଦି ଦେଖିବା ଏଇ ଟୁର୍ଣ୍ଣାମେଣ୍ଟଟି ଷ୍ଟାର୍ଟ କେବେ ହେବ, ଏଇ ଟୁର୍ଣ୍ଣାମେଣ୍ଟଟି ଷ୍ଟାର୍ଟ ହେବ ସେପ୍ଟେମ୍ବର 5ରେ, ସେପ୍ଟେମ୍ବର 5ରୁ ସେପ୍ଟେମ୍ବର 8 ଯାଏ। ଆଜ୍ଞା ହଁ, ଏଇଟା 4 ଦିନିଆ ଖେଳ। ତ ସେପ୍ଟେମ୍ବର 5ରେ ଦୁଇଟି ମ୍ୟାଚ୍ ଖେଳ ହେବ, team A versus team B ଏବଂ team C versus team D. September 5 ପରେ ସେପ୍ଟେମ୍ବର 12ରେ ଏଇ ଚାରୋଟି ଟିମ୍ ପୁଣି ଆମନାସାମନା କରିବେ। ସେପ୍ଟେମ୍ବର 12 ପରେ ସେପ୍ଟେମ୍ବର 19ରେ ପୁଣି ଆମନାସାମନା କରିବେ। ଦେଖିବାକୁ ଗଲେ ଚାରୋଟି ଟିମ୍ ତିନୋଟି ଲେଖାଏଁ ମ୍ୟାଚ୍ ଖେଳିବେ ଆଉ ତିନୋଟି ମ୍ୟାଚ୍ରେ ଯିଏ ଟପ୍ କରିବ ତାକୁ ହିଁ କପ୍ ଦିଆଯିବ। ଏଥିରେ କିଛି ସେମିଫାଇନାଲ ଫାଇନାଲ ନାହିଁ। ଯିଏ ପଏଣ୍ଟ ଟେବୁଲରେ ନମ୍ବର 1 ରହିବ, ଉପରେ ରହିବ, ସେ ହିଁ କପ୍ ନେବ। ବାକି ସେପ୍ଟେମ୍ବର 19ରେ ଇଣ୍ଡିଆ ଭର୍ସେସ୍ ବାଂଲାଦେଶ ଟେଷ୍ଟ ହେବାକୁ ଯାଉଛି। ତ ଭାଇ, ସେପ୍ଟେମ୍ବର 19ରେ ମ୍ୟାଚ୍ କ'ଣ ପାଇଁ ରଖୁଥିଲେ? ଏତେ ଦିନ ଫାଙ୍କା ଅଛି, ଏ ଭିତରେ ଷ୍ଟାର୍ଟ କରିଦେବା କଥା। ସେପ୍ଟେମ୍ବର 19ରେ ତ କିଛି ପ୍ଲେୟାର ବାଂଲାଦେଶ ଏଗେନଷ୍ଟରେ ଖେଳିବେ, ତ ଏ ଟୁର୍ଣ୍ଣାମେଣ୍ଟର ଅଧା ପିଲା ପଳେଇବେ। ତ ଠିକ୍ ଅଛି, ଯାହା ବିସିସିଆଇ ଡିସିସନ୍ ନେଇଛି। ବାକି ଏଇ ମ୍ୟାଚ୍ଟି ଆପଣ କିପରି ଦେଖିବେ, ଟୁର୍ଣ୍ଣାମେଣ୍ଟ କିପରି ଦେଖିବେ? ଟୁର୍ଣ୍ଣାମେଣ୍ଟଟି ଆପଣ ଯଦି ମୋବାଇଲରେ ଦେଖିବେ ତାହେଲେ ଜିଓ ସିନେମାରେ ଦେଖିବେ, ଯଦି ଟିଭିରେ ଦେଖିବେ ତାହେଲେ ସ୍ପୋର୍ଟସ୍ 18 ଚ୍ୟାନେଲରେ ଦେଖିପାରିବେ। ଏଇଭଳି କିଛି ଥିଲା ଫୁଲ୍ ଡିଟେଲ୍ସ ଦୁଲୀପ ଟ୍ରଫିକୁ ନେଇକି, ଯାହା ମୁଁ ଆପଣଙ୍କ ସହିତ ସେୟାର କଲି। ବାକି ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ଆଉ ଗୋଟେ ପୁଣି ଦେଖା ହେବା।